ରେକି ମିଶନ ସ୍କୁଲରେ ସ୍ଵାଧୀନତା ଦିବସ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। କଟକ ସଦର 42 ମୌଜା କୁଳସୀ ଚୁଆଁ ସ୍ଥିତ ଆର୍.ଏମ୍. ସ୍କୁଲରେ ଖୁବ୍ ଧୁମଧାମରେ ପାଳନ ହୋଇଥିବା ସ୍ୱାଧୀନତା ଦିବସ ସକାଳୁ ସକାଳୁ ପିଲାମାନେ ସ୍କୁଲ ଉପାଧ୍ୟକ୍ଷ ସରସ୍ୱତୀ ମିଶ୍ଙ୍କ ଅଧ୍ୟକ୍ଷତାରେ ଓ ସମସ୍ତ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ପିଲାମାନେ ପ୍ରେୟାର ସାରିବା ପରେ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ବେଲୁନ ଓ ଅନ୍ୟାନ୍ୟ ସାଜସଜ୍ଜା ହୋଇ ବାହାରି ନିଜ ନିଜ ସ୍ଥାନରେ ଉପସ୍ଥିତ ହେବା ପରେ ଉପାଧ୍ୟକ୍ଷ ମିସ୍ ଓ ସ୍କୁଲ ଲିଗାଲ ଆଡଭାଇଜର ଆର୍.ପି. ସିଂଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପିଲାମାନଙ୍କ ଦ୍ୱାରା ରାଷ୍ଟ୍ରୀୟ ଗାନ ପରେ ପିଲାମାନେ ବହୁତ ପ୍ରକାରର ନୃତ୍ୟ ଗୀତ ପରିବେଷଣ କରିଥିଲେ। କଳା ଟ୍ରାକ୍ ଓ ଧଳା ସାର୍ଟକୁ ବିଭିନ୍ନ ପ୍ରକାରର ସାଜସଜ୍ଜା ପରିବେଶକୁ ବେଶ୍ ମନମୁଗ୍ଧ କରୁଥିଲା। ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଦାୟିତ୍ୱ ଉପାଧ୍ୟକ୍ଷା ସରସ୍ୱତୀ ସାମନ୍ତରାୟ ମାମା ତୁଲାଇଥିବା ବେଳେ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ତଥା ପ୍ରିୟତମା ସ୍ୱାଇଁ, ମାନସୀ ଲେଙ୍କା, ସରୋଜିନୀ ମହାପାତ୍ର, ପ୍ରତିଶ୍ରୀ ଲେଙ୍କା, ସ୍ୱାଗତିକା ସ୍ୱାଇଁ, ବର୍ଷା ମୂଲିଆ, କାଜଲ ପ୍ରଧାନ, ଅଲିଭା ଦଳାଇ ଆଦି ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ସୁପରିଚାଳନା କରିଥିବା ବେଳେ ସଂଯୋଜକ ଆର୍.ପି. ସିଂ ସାର୍ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ସୁନ୍ଦର ଉପସ୍ଥାପନା, ସୁପରିଚାଳନା ଓ ପିଲାମାନଙ୍କର ସୁନ୍ଦର କାର୍ଯ୍ୟକ୍ରମ ଦେଖି ପୂଜ୍ୟ ଗୁରୁଜୀ ଶ୍ରୀ ସନ୍ଥ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହ ଭୂୟସୀ ପ୍ରଶଂସା କରିଥିଲେ। ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଭୋଳ ସମସ୍ତ ଅତିଥି ଓ ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।